ବର୍ତ୍ତମାନ ମୁଁ ଆସି ପହଞ୍ଚିଥିଲି ଆମ ରୁମ୍ ପାଖରେ ଥିବା ଶିବ ମନ୍ଦିରରେ। ତ ଠାକୁରଙ୍କ ଦର୍ଶନ କରି ବର୍ତ୍ତମାନ ବାହାରିଲି। ପାଖରେ ଅଛି ଶନି ମନ୍ଦିର, ତ ଶନି ମନ୍ଦିର ଆମେ ଯିବା ବର୍ତ୍ତମାନ।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ତ ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ତ ଆଜି ସମସ୍ତେ ବୋଇତ ନିଶ୍ଚିତ, ଯେଉଁଟାକି ଆମର ଡଙ୍ଗା କୁହନ୍ତି, ସମସ୍ତେ ଡଙ୍ଗା ତ ଭସେଇ ସାରିଥିବ। ମୁର୍ଜ କେଉଁ ଭଉଣୀମାନେ ସବୁ ପକେଇଛ ନିଜ ଚଉରା ପାଖରେ, ମନ୍ଦିରରେ ସବୁ, ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କର। ଆଜି ସକାଳୁ ଉଠିକି ମୁଁ ବାହାରି ପଡ଼ିଥିଲି ରେଡ଼ି ହେଇକି ପାଖରେ ଥିବା ଶିବ ମନ୍ଦିର, ତା ପାଖରେ ଆମର ଅଛି ଶନି ମନ୍ଦିର ମଧ୍ୟ ଦର୍ଶନ କରିବା ପାଇଁ। ଆଉ ତା ଶନି ମନ୍ଦିର ଦର୍ଶନ ସାରିକି ପ୍ଲାନ୍ କରିଥିଲି ମୁଁ ଯିବି ଆମର ଇନଫୋସିଟିରେ ଥିବା ସାଇ ମନ୍ଦିର ପାଖକୁ। ତ ମୁଁ ଆସିକି ପହଞ୍ଚି ଯାଇଥିଲି ଆମର ଶିବ ମନ୍ଦିର ପାଖରେ। ଶିବ ମନ୍ଦିରରେ ବହୁତ ସାରା ବଢ଼ିଆ ବଢ଼ିଆ ଝୋଟି ତିଆରି ହେଇଛି, ଦେଖିପାରୁଥିବେ ଆପଣ କେତେ ସୁନ୍ଦରର ଝୋଟି ପଡ଼ିଛି। ଏନଭାରମେଣ୍ଟଟା ଆମର ବହୁତ ବଢ଼ିଆ ହେଇଛି, ପୁରା ଶାନ୍ତ ପରିବେଶ, କିଛି କୁଆଡ଼େ ନାହିଁ। ଦେଖିପାରୁଥିବେ ପୁରା ଶାନ୍ତ ପରିବେଶ, ଗଛ ଚାରିଆଡ଼େ ଆମର ଗଛ ଅଛି, ପୁରା ଫାଙ୍କା ଏରିଆ। କଳା ରଙ୍ଗର ରେଲୱେ ଟ୍ରାକ୍ ପାଖାପାଖି ଆମର ରହୁଛି। ତ ଆସିଥିଲି ଲାଷ୍ଟରେ ଯାଇକି ଭୋଗ ମଧ୍ୟ ହେଇଥିଲା, ଖାଇ ଦେଇଥିଲି। ତା ପାଖକୁ ବାହାରିଲେ ଆମର ମାଆଙ୍କ ମନ୍ଦିର ଅଛି, ସେଠି ଦେଖିଲି। ଏଠି ଦେଖିପାରୁଥିବେ ଯେଉଁ ରେଲୱେ ଟ୍ରାକ୍ ଆମର ଛକଟା, ଛକ ଉପରେ ଆମର ରହିଛି ଶନି ମନ୍ଦିର। ତ ଶିବ ମନ୍ଦିର ଦର୍ଶନ ସାରିକି ମୁଁ ଆସିକି ପହଞ୍ଚି ଯାଇଥିଲି ଶନି ମନ୍ଦିର ପାଖରେ। ଶନି ମନ୍ଦିରରେ ବୁଲିକି ଦୀପ ଜାଳିଲି। ଦୀପ ଜାଳି ସାରିକି ମୁଁ ବାହାରି ପଡ଼ିଥିଲି, ଟିକେ ଭିଡ଼ିଓ ସୁଟ୍ କରିଦେଇକି ମୁଁ ବାହାରି ପଡ଼ିଥିଲି ରୁମ୍କୁ।
ତ ଆଜିଠୁ ଭାଇମାନେ ଜାଣିଥିବ ବାଲିଯାତ୍ରା ଷ୍ଟାର୍ଟ ହେଉଛି। କେଉଁମାନେ ବାଲିଯାତ୍ରା ଯାଇକି ବୁଲିଲେଣି, ଆଉ ଆମେ ଭିଡ଼ିଓ ଖୁବ୍ ଶୀଘ୍ର ଅପଲୋଡ଼ କରିବୁ। କେଉଁ ପଏଣ୍ଟକୁ ଆମେ ପ୍ରପରଲି କଭର କରିବା, ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କର, ସୋ that ଆମେ ବାଲିଯାତ୍ରା ଗଲେ ସେଇ ପଏଣ୍ଟ ସବୁ ଭଲସେ କଭର କରିକି ତମମାନଙ୍କୁ ଭିଡ଼ିଓ ଦେଖେଇବୁ।
ଶିବ ମନ୍ଦିର, ଶନି ମନ୍ଦିର ବର୍ତ୍ତମାନ ବୁଲିକି ଆସି ସାରିଲିଣି। ତ ଗାଧୋଇ ପାଧୋଇ ତ ରେଡ଼ି ହେଇସାରିଛି ଅଲରେଡ଼ି, ଆଜି ଶିବ ପାଖକୁ ଯିବୁ ବୋଲି। ତ ଆଉ ପ୍ଲାନିଂ ଅଛି କି ଆଜି ଆମେ ଯିବୁ ସାଇ ମନ୍ଦିର, ଇନଫୋସିଟି ପାଖରେ ଯେଉଁ ସାଇ ମନ୍ଦିର ଅଛନ୍ତି, ସାଇ ମନ୍ଦିରକୁ ଯିବୁ। ଚାଲ ରୁମ୍କୁ ଯିବା, ରୁମ୍ରେ ଫ୍ରେଶ୍ ହେଇ ପୁଣି ଥରେ ସାଇ ମନ୍ଦିରକୁ ଯିବା ଗାଡ଼ି ନେଇକି।
ରୁମ୍ ତଳେ ଯେଉଁ ଚଉରା ଅଛି, ତଳେ ଆଣ୍ଟି ପକେଇଛନ୍ତି ଚଉରା ପାଖରେ ମୁର୍ଜ। ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଥିଲି ଆମର ଇନଫୋସିଟି ପାଖରେ ଥିବା ଶିରିଡ଼ି ସାଇ ଟେମ୍ପଲରେ, ଯେଉଁଟାକି ସବୁଠୁ ବଡ଼ ସାଇ ଟେମ୍ପଲ୍ ଭୁବନେଶ୍ୱର। ଯେଉଁମାନେ ନ ଆସିଛ ନିଶ୍ଚିତ ଆସି ବୁଲିକି ଯାଅ, ବହୁତ ବଢ଼ିଆ ଜାଗା। ଡେକୋରେସନ୍ ମାନେ ମନ୍ଦିର କେମିତି ସୁନ୍ଦର ଭାବରେ ତିଆରି ହେଇଛି, ରିସେଣ୍ଟଲି କଲରିଂ ହେଇଛି, ବହୁତ ବଢ଼ିଆ ଦେଖାହେଉଛି। ତ ମନ୍ଦିର ପାଖକୁ ହିଁ ଲାଗିକି ପୁରା ଆମର ଫୁଲ ଦୋକାନ ଅଛି। ଦୀପ ଆମର ରହିଛି, ବାହାରେ ଜାଳିବାକୁ ପଡ଼ିବ। ଦୀପ ଫୁଲ ନେଇକି ତୁମେ ଭିତରକୁ, ଦୀପ ବାହାରେ, ଦୀପ ଧୂପ ବାହାରେ ଜାଳିବ, ଭିତରକୁ ଯାଇକି ନର୍ମାଲି ପୂଜା କରିକି ଆସିବ। ତ ଆମେ ଆସି ଯାଇଥିଲୁ ମନ୍ଦିର ଭିତରକୁ। ତ ମନ୍ଦିରର ପରିସରର ଭିତର ଦେଖନ୍ତୁ, ଦର୍ଶନ କରନ୍ତୁ। ସରିଥିଲା ଆମର ସାଇ ମନ୍ଦିର ଦର୍ଶନ। ତ ଏବେ ଆମେ ବାହାରିଲୁ ରୁମ୍କୁ। ଯେଉଁମାନେ ଭିଡ଼ିଓଟିକୁ ଭାଇମାନେ ଶେଷ ଯାଏଁ ଦେଖିଛ, ସେମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ କାର୍ତ୍ତିକ ପୂର୍ଣ୍ଣିମାର। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଲାଇକ୍, ସେୟାର।